ସିଗ୍ନାଲ ତ୍ରୁଟି ଯୋଗୁଁ ଲୁପ୍ ଲାଇନକୁ ପଶିଲା ମେମୁ ଟ୍ରେନ୍। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀଙ୍କ ଜୀବନ ବଞ୍ଚିଗଲା। କିନ୍ତୁ ଏହି ଘଟଣାରେ ଏବେ ଷ୍ଟେସନ ମାଷ୍ଟର, ଲୋକୋ ପାଇଲଟ ଓ ଟେକ୍ନିକାଲ ଷ୍ଟାଫକୁ ପଚରାଉଚରା କରାଯାଉଛି। ଆଉ ଅନ୍ୟ ରେଳ କର୍ମଚାରୀଙ୍କୁ ମଧ୍ୟ ଖଡ଼ଗପୁରରେ ପଚରାଉଚରା କରାଯାଉଛି। ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅଘଟଣ ସିନା ଟଳିଗଲା, କିନ୍ତୁ ରେଳ କର୍ମଚାରୀଙ୍କର ଏପରି ଅସାବଧାନତା କାରଣରୁ ଏବେ ବାଜିରେ ଲାଗିଛି ସମସ୍ତ ରେଳଯାତ୍ରୀଙ୍କ ଜୀବନ। କିଛି ସେକେଣ୍ଡର ଏପଟ ସେପଟ ଫଳରେ କାହାର ଜୀବନ ବଞ୍ଚିଯାଉଛି ତ କାହାର ଜୀବନ ଚାଲିଯାଉଛି। ଆଜ୍ଞା ହଁ, ଗତକାଲି ଯେତେବେଳେ ସିଗ୍ନାଲ ତ୍ରୁଟି କାରଣରୁ ଲୁପ୍ ଲାଇନକୁ ପଶି ଆସିଥିଲା ମେମୁ ଟ୍ରେନ୍, ଏହି ସମୟରେ ଅଚାନକ ବ୍ରେକ୍ ମାରି ଟ୍ରେନ୍ଟିକୁ ଅଟକାଇବାକୁ ଉଦ୍ୟମ କରିଥିଲେ ଲୋକୋ ପାଇଲଟ। ଟ୍ରେନ୍ଟି ଟ୍ରାକ୍ ବାହାରକୁ ଯିବା ପୂର୍ବରୁ ମାତ୍ର ଅଳ୍ପ କିଛି ଦୂରରେ ଅଟକି ଯାଇଥିଲା। ଆଉ ଏହାପରେ ଟ୍ରେନ୍ଟି ପଛକୁ ଫେରି ଷ୍ଟେସନରେ ଲାଗିଥିଲା। ତେବେ ପ୍ରତିଦିନ ପରି ଗତକାଲି ମଧ୍ୟ ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ 10ଟା ପରେ ଭଦ୍ରକ ଷ୍ଟେସନରୁ ଡାଉନ୍ ଲାଇନ୍ରେ ବାଲେଶ୍ୱର ଆଭିମୁଖେ ବାହାରିଥିଲା। ତେବେ ସୋର ଷ୍ଟେସନ ପାର ହେବା ବେଳେ ଏହା ପ୍ରାୟ 40 ମିନିଟ୍ ବିଳମ୍ବରେ ଚାଲିଥିଲା। ଟ୍ରେନ୍ଟି 10ଟା 53 ମିନିଟ୍ ବେଳକୁ ବରୁଣ ସିଂ ନୀଳଗିରି ରୋଡ ଷ୍ଟେସନ ନିକଟରେ ପହଞ୍ଚିବାର ଥିଲା। ହେଲେ 12ଟା 2 ମିନିଟ୍ରେ ପହଞ୍ଚିଥିଲା ଏବଂ 2 ମିନିଟ୍ ରହଣି ପରେ ଟ୍ରେନ୍ ଷ୍ଟେସନ ଛାଡ଼ିଥିଲା। ଟ୍ରେନ୍ଟିର ଗତି ବଢ଼ୁଥିବା ବେଳେ ଏହା ମେନ୍ ଲାଇନ୍ରେ ନଯାଇ ଷ୍ଟେସନ ନିକଟ ଲୁପ୍ ଲାଇନ୍କୁ ଚାଲିଯାଇଥିଲା, ଯାହାର ଆଗକୁ ମେନ୍ ଲାଇନ୍ ସହ କୌଣସି ସଂଯୋଗ ନଥିଲା। ଏହି ସମୟରେ ଟ୍ରେନ୍ର ଦୁଇ ଲୋକୋ ପାଇଲଟଙ୍କ ସନ୍ଦେହ ହୋଇଥିଲା। ସେମାନେ ଟ୍ରେନ୍ଟି ଲୁପ୍ ଲାଇନ୍ରେ ଯାଉଥିବା ଏବଂ ନିଶ୍ଚିନ୍ତ ଦୁର୍ଘଟଣା ହେବା ଜାଣି ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ଫଳରେ ଟ୍ରେନ୍ଟି ଜୋର ଶବ୍ଦ କରି ଅଟକିଥିଲା ଆଉ ଯାତ୍ରୀମାନେ ପରସ୍ପର ସହ ଧକ୍କା ହୋଇଥିଲେ। ହଠାତ୍ କ'ଣ ହେଲା, କେହି କିଛି ବୁଝିପାରିନଥିଲେ। ଭୟରେ ସମସ୍ତ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଷ୍ଟେସନ ମାଷ୍ଟର ଶରତ ଚନ୍ଦ୍ର ସେଠୀ ଓ କର୍ମଚାରୀଙ୍କ ସହ ପାଇଲଟ ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ପ୍ରାୟ ଅଧଘଣ୍ଟା ମଧ୍ୟରେ ବାଲେଶ୍ୱରରୁ 4 ଜଣିଆ ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ ଘଟଣାର ତଦାରଖ କରିଥିଲା। ପରେ ପାଇଲଟ ଟ୍ରେନ୍ ପଛକୁ ନେଇ ମେନ୍ ଲାଇନ୍କୁ ଆଣିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।